ଷ୍ଟାଣ୍ଡ-ଅପ କମେଡି ଆଜିକାଲି ମନୋରଞ୍ଜନର ଏକ ଜଣାଶୁଣା ମାଧ୍ୟମ ପାଲଟିଛି। ଆଜିକାଲି ଅଧିକାଂଶ ଲୋକ ଖାଲି ସମୟ ମିଳିଲେ ନିଜକୁ ଟିକେ ଖୁସି ରଖିବାକୁ ଷ୍ଟାଣ୍ଡ-ଅପ କମେଡି ଭିଡ଼ିଓ ଦେଖୁଛନ୍ତି। ଏମିତି ବି ଲୋକ ଅଛନ୍ତି, ଯେଉଁମାନେ ଏହି ଶୋଗୁଡ଼ିକୁ ଲାଇଭ୍ ଦେଖିବା ପାଇଁ ବିଭିନ୍ନ ସ୍ଥାନକୁ ଯାଆନ୍ତି। ଏବେ ଏକ ଷ୍ଟାଣ୍ଡ-ଅପ କମେଡିର ଭିଡ଼ିଓ ଭାଇରାଲ ହେବାରେ ଲାଗିଛି ଏବଂ ତାକୁ ସମାଲୋଚନା ମଧ୍ୟ କରାଯାଉଛି। ଏଥିରେ ଷ୍ଟାଣ୍ଡ-ଅପ କମେଡି ଅଭିନେତ୍ରୀ ବିଦୁଷୀ ସ୍ୱରୂପ ନଜର ଆସିଛନ୍ତି। ଏହି ଭିଡ଼ିଓଟି ତାଙ୍କର ଏକ ୟୁଟ୍ୟୁବର ଭିଡ଼ିଓ, ଯାହାର ଶୀର୍ଷକ ହେଉଛି ବେଶ୍ୟାବୃତ୍ତି। ଏହି ଭିଡ଼ିଓରେ ସେ ବେଶ୍ୟାବୃତ୍ତିକୁ ନେଇ ମଜାଳିଆ କଥା କହିବାର ଦେଖିବାକୁ ମିଳିଛି। କମେଣ୍ଟରେ ଲୋକମାନେ ତାଙ୍କର ସମ୍ବେଦନଶୀଳ ଆଭିମୁଖ୍ୟକୁ ସମାଲୋଚନା କରୁଥିବାର ଦେଖିବାକୁ ମିଳୁଛି। ଅନେକ ଲୋକ ଏଥିପାଇଁ ତାଙ୍କୁ ସମାଲୋଚନା ମଧ୍ୟ କରିଥିଲେ। ଦୀପିକା ନାରାୟଣ ଭରଦ୍ୱାଜ ନାମକ ଜଣେ ୟୁଜର ଏହି ଭିଡ଼ିଓକୁ ଏକ୍ସରେ ପ୍ରଥମତଃ ସେ ଯେଉଁଭଳି ଭାବରେ ବେଶ୍ୟାବୃତ୍ତିକୁ ଏକ ବୃତ୍ତି ଭାବରେ ଅନ୍ତର୍ଭୁକ୍ତ କରିଛନ୍ତି, ତାହା ଦୁନିଆର ଅନ୍ୟ କୌଣସି ବୃତ୍ତି ପ୍ରତି ଏକ ବଡ଼ ଅସମ୍ମାନ। ଅଶ୍ଳୀଳ ଜିନିଷକୁ ସ୍ୱାଭାବିକ କରିବା, ଜଣେ ଏକ୍ସ ବ୍ୟବହାରକାରୀ କମେଣ୍ଟ କରିଛନ୍ତି। ଆଉ ଜଣେ ବ୍ୟକ୍ତି ଲେଖିଛନ୍ତି, "ୱାଓ, ଏବେ ଆମେ ଷ୍ଟାଣ୍ଡ-ଅପ କମେଡି ପାଇଁ ବେଶ୍ୟାବୃତ୍ତିକୁ ଏକ ବିଷୟ ଭାବରେ ବ୍ୟବହାର କରୁଛୁ।" ବ୍ୟୁରୋ ରିପୋର୍ଟ, ମୋ ଖବର।